ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ମୁଁ ଏବେ କରୁଛି ସକାଳ ନାସ୍ତା, ସେଉ କଦଳୀ। ତ ଏମିତିକା ନାସ୍ତା କେବେ କେବେ ମିଳେ, ସବୁଦିନ ମିଳେନି। ତ ମୁଁ ଏବେ ଶୀଘ୍ର ଶୀଘ୍ର ଖାଇଦେଉଛି, ତାପରେ ଆଉ ଅଲଗା କିଛି କରିବା।
ବାପା ଆମର ରୋଷେଇ କରୁଛନ୍ତି କଳମ ଶାଗ। ଆଉ ଏଇ ଶାଗ ଆମ ପଟେ ବହୁତ ଅଛି, ବହୁତ ସାରା ଅଛି। ତ ସକାଳୁ ସକାଳୁ ଆଣିଥିଲେ ଶାଗ, ଟିକେ ଶାଗ ଭଜା କରିଦେଉଛନ୍ତି। ଆଉ ଏପଟେ ମୁଁ ଆପଣମାନଙ୍କୁ ସକାଳର ଭ୍ୟୁ ଦେଖାଉଛି। ଦେଖନ୍ତୁ ଗାଇସ୍, ଏଇଠି କେତେ ସୁନ୍ଦର ଲାଗୁଛି। ଟିକେ ଟିକେ ଏବେ ସୂର୍ଯ୍ୟ ବାହାରିଛି ନା, ତ ଖରା ବାଜୁଛି, ଦେଖିପାରୁଥିବେ। ମୋ କ୍ୟାମେରା କ୍ୱାଲିଟି ଟିକେ ଏତେ ଭଲ ନାହିଁ, ନହେଲେ ଆହୁରି ସୁନ୍ଦର ଦେଖାଯିବ। ରିଏଲରେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମ ଘର ପାଖକୁ କିଏ ଆସିଛି। ତ ବୁଲିବା ପାଇଁ ଆସିଥିଲା ଘୁଷୁରିଟିଏ। ତ ଭାଇ ଆମର ଟିକେ ଆଉଁସି ଦେଉଛନ୍ତି। ଆମ ପଡ଼ୋଶୀ ଲୋକ ଏଇ ଘର ପାଖର, ତ ସେମାନେ ପାଳିଛନ୍ତି। ଦେଖନ୍ତୁ, ଛୋଟିଆଟା ଆଣିଥିଲେ।
ସାଙ୍ଗମାନେ, ଗରମ ପଖାଳ, ତା ସହିତ ଶାଗ ଭଜା। ତ ମୁଁ ଏବେ ଖାଉଛି ଆମ ଓଡ଼ିଶାର ଫେମସ୍ ଖାଇବା ପଖାଳ ଭାତ। ଭାଇ ଆଉ ମୁଁ ଏବେ ଆସିଛୁ ବାଗାନ ସଫା କରିବା ପାଇଁ। ଭାଇ ଆମର ସଫା କରୁଛନ୍ତି। ଏଠି ଆମେ ସଫା କରିଦେବୁ ବାଗାନ ଗୁଡ଼ା, ତାପରେ ଆହୁରି ନୂଆ ନୂଆ ଆହୁରି ଅଲଗା କିଛି ଲଗେଇ ପାରିବୁ ତାହେଲେ ଯାଇକି ଶାଗ ଗୁଡ଼ା। ତ ବହୁତ ଘାସ ହେଇଯାଇଛି, ଦେଖିପାରୁଥିବେ, ଏତେ ସାରା ଘାସ। ତ ସେଗୁଡ଼ାକୁ ଆମେ ଏବେ ସଫା କରିଦେବୁ, ତାପରେ ଶୁଖିଯିବ। ଏଠି ଆହୁରି ଶାଗ ଲଗେଇବୁ, ଆହୁରି ବହୁତ କିଛି ଅଲଗା ଅଲଗା। ଘାସ ଥିଲେ ତ ଘାସ ଉପରେ କେମିତି ଲଗେଇବୁ? ତ ଏବେ ଆମେ ଏଗୁଡ଼ାକୁ ସଫା କରିଦେବୁ। ଆଜି ତ ରବିବାର, ଭାଇ ବି ଖାଲି ଅଛନ୍ତି, ତ ସେଥିପାଇଁ 2 ଜଣ ଆସିଛୁ ସଫା କରିବା ପାଇଁ। ତ ଏବେ ଆମେ ଶୀଘ୍ର ଶୀଘ୍ର ସଫା କରିଦେବୁ।
ଭାଇ ଆମର ଘାସ ସଫାରେ ପୁରା ଫାଷ୍ଟ, ହଁ ନା ଭାଇ? ହଁ। ଆଉ ଘାସ ଗୁଡ଼ା ବହୁତ ଟାଇଟ୍ ଲାଗୁଛି, ଉଠୁ ବି ନାହିଁ। ତ କେତେବେଳେ ସାରିବୁ କେଜାଣି, ଏତେ ଘାସ। ତ ହାତରେ ହିଁ ଉଠଉଛୁ। ଆଉ ଉଠେଇ ପାରୁଛୁ ଭାଇ ସବୁ? ଏଇ ଯେଉଁ ଲମ୍ବା ଲମ୍ବା ହେଇଯାଇଛି, ଏଇଗୁଡ଼ା ଶୀଘ୍ର ଉଠୁନି, ଆଉ ଏମିତିକା ଗଛ ଗୁଡ଼ା ଶୀଘ୍ର ଉଠି ଯାଉଛି, ହଁ ନା? ଆଜି ଏତିକି ସଫା କରୁଛୁ। ଆଉ ଘାସ ଗୁଡ଼ା ବି ବହୁତ ଟାଇଟ୍ ଟାଇଟ୍ ଲାଗୁଛି, ତ ଏଗୁଡ଼ା ଉଠୁନି। ତ ଏଠି ଆମେ ଛାଡ଼ି ଦେଇଛୁ ମଝିରେ ଟିକେ। ଏପଟେ ଲଙ୍କା ଗଛ ମୂଳ ଗୁଡ଼ା ଟିକେ ସଫା କରିଦେଇଛୁ। ଆହୁରି ବହୁତ ଗୁଡ଼ା ଅଛି ଏଠି ବି ସଫା କରିବା ପାଇଁ। ତ
ଏବେ ସେତିକି ହିଁ ସଫା କରିବୁ। ହାତରେ ତ ଉଠୁନି, କିଛି ବି ଆଣିନୁ, ଖାଲି ହାତରେ ଆସିଛୁ। ତ ଏଠି କୁରାଢ଼ି ଆଣିକି କୁରାଢ଼ି ମାରିଲେ ଯାଇକି ସଫା ହେଇଯିବ। ତ ଆଉ ଦିନେ କେବେ ଆସିବୁ ସଫା କରିବା ପାଇଁ। ତ ଆଜି ତ ସଫା କରିଦେଇଛୁ ଏତିକି, ଆଉ ପରେ ସଫା କରିବୁ।
ଏବେ ଆମେ ଯାଉଛୁ ପିଜୁଳି ପାରିବା ପାଇଁ। ଜଣା ନାହିଁ ସେଠି ପିଜୁଳି ଅଛନ୍ତି କି ନାହିଁ। ଆଉ ଏଠି ତ ବହୁତ ପାଣି, ପାଣିକୁ ପାର କରିବା ପାଇଁ ଯିବା ପାଇଁ ପଡ଼ୁଛି।
କାଦ ବହୁତ ଅଛି ନା? ଆରେ ଭାଇ, ପିଜୁଳି ପାଳିବା ପାଇଁ ଆସିଥିଲୁ, ହେଲେ ଏଠି ତ ଗଛ ପୁରା ଡାଳ ଗୁଡ଼ା ଭାଙ୍ଗି ଦେଇଛନ୍ତି ଆଉ ସବୁ ପାଳି ସାରି ଦେଇଛନ୍ତି। କଞ୍ଚା କଞ୍ଚା ଗୁଡ଼ା ଅଛି। ତ ଭାଇ ଦେଖୁଛନ୍ତି, କାଳେ କେଉଁ ଭିତରେ ଥିବେ ପାଚିଲା ଗୁଡ଼ା। ପକେଟରେ ରଖିଦେଇଥା। ଭାଇ କେମିତିକା ଗଛ ଚଢ଼ିଛନ୍ତି ଦେଖନ୍ତୁ ଗାଇସ୍। ଆଉ ପିଜୁଳି ଗୁଡ଼ା କଞ୍ଚା କଞ୍ଚା ସବୁ ପାଳି ସାରିଛନ୍ତି। ଛୋଟ ପିଲା ଗୁଡ଼ା ଆସନ୍ତି, ସେଗୁଡ଼ା ସବୁ କଞ୍ଚା କେଉଁଟା ପାଚିଲା କେଉଁଟା ସେମାନେ ତ କିଛି ଜାଣିପାରନ୍ତିନି, ସବୁ ଗୁଡ଼ାକୁ ତୋଳିକି ନେଇଯାଆନ୍ତି। ଛୋଟିଆ ଗଛ ହେଲେ ବହୁତ ଫଳିଛି। ସେଗୁଡ଼ା ଦେଖୁନ ତଳେ।
ପିଲାଗୁଡ଼ା ସବୁ ପାଡ଼ିକି ସାରି ଦେଇଛନ୍ତି, ଆମକୁ ମିଳିଲା କଷି ପିଜୁଳି। ଆହୁରି ବଡ଼ ହେବେ, ଏଗୁଡ଼ା ଛୋଟ ଛୋଟ ଅଛନ୍ତି। ପିଲାଗୁଡ଼ା ସବୁ ପାଡ଼ି ସାରି ଦେଉଛନ୍ତି, ମାନେ ଟିକେ ବଡ଼ ହେଲା କି ନାହିଁ ପିଲାଗୁଡ଼ା ଆସିଯାଆନ୍ତି, ପିଲାଗୁଡ଼ା ଆସିଯାଉଛନ୍ତି, ସେଗୁଡ଼ା ପାରିକି ନେଇଯାଉଛନ୍ତି। ଛୋଟ ଛୋଟ ପିଲାଗୁଡ଼ା ନା, ଜାଣିପାରୁନାହାନ୍ତି କଞ୍ଚା ପାଚିଲା କ'ଣ। ଭାଇ ଆମର ଶାଗ ତୋଳିକି ଆଣିଲେ ଏତେ ଗୁଡ଼ା। କୋଉଠି ବସି ଯାଇଥିଲୁ? କଳମ ଶାଗ ଆହୁରି ଅଛି। ଏବେ କୁଆଡ଼େ ଘରକୁ ଯିବା? ପାଣି ପିଇଦେ। ଏବେ ଆମର ସବୁ ସରିଲା ବାଗାନ କାମ, ତ ସାରିପାରିଲୁନି, ଅଧା କରିକି ଛାଡ଼ି ଦେଉଛୁ। କାଲି ଆହୁରି ଆସିବୁ, କେବେ ତାଙ୍କ ସ୍କୁଲ ଛୁଟି ହେବ ସେଇଦିନ ଆସିବୁ, ତାପରେ ସେଠି କାମ ସାରିଦେବୁ। ଆଉ ଏବେ ଘରକୁ ଯିବୁ। ବାପା ଏଠି କାମ କରୁଛନ୍ତି। ଆଉ ଏଇ ଯେଉଁ ଦେଖୁଛନ୍ତି ଏଇ ଛୋଟିଆ ଘରଟି, ଏଥିରେ ଆମେ ଗାଈ ଗୁଡ଼ା ବାନ୍ଧୁଛୁ। ଆଉ ବର୍ଷା ପଡ଼ିଲା ବେଳେ ଏଇ ଯେଉଁ ଫାଙ୍କା ଫାଙ୍କା ଦେଖାଯାଉଛି, ଏଇଥିରୁ ଭିତରକୁ ପାଣି ଆସିଯାଉଛି। ତ ଏଠି ଭିତରରେ ପାଣି ପୁରା ଜମା ହେଇଯାଉଛି, ସେଥିପାଇଁ ସେଠି ପୁରା କାଦୁଅ ହେଇଯାଉଛି। ତ ଇଟା ଗୁଡ଼ା ବାପା ଭାଙ୍ଗିକି ଦେଉଛନ୍ତି। ଆଜି ଆମର ମୁଢ଼ି ମିକ୍ସଚର ପାର୍ଟି। କାଟିଦିଅ ସେଟା। ମିକ୍ସଚର ମୁଢ଼ି ପାର୍ଟି, ହଁ ନା? ଭଲ କି ପକେଇବ। ଛାଡ଼ିଦିଅ। ପଡ଼ିଯିବ ନା ନାଇଁ, ହେଇଯିବ। ଜୋରଟାକୁ ସାଇଡ଼୍ କରିଦିଅ। ହାତ କାଟିଯିବ। ଏପଟ କର। ଢାଳି ଦିଅ, ସବୁ ଗୁଡ଼ାକୁ ଢାଳି ଦିଅ। ଆମର ତ ଆମ୍ବ ଆଚାର ନାହିଁ, ତ ରସୁଣ ଆଚାରକୁ ମିଶାଇ ଦେବୁ। କ'ଣ ହେଲା? ଆଚାର ଯେଉଁଟା ହେଲେ ବି ବେଷ୍ଟ ଆମ ପାଇଁ। ଆଉ ପିଆଜ ବି ନାହିଁ, ତ ଚଳିବ ଆମ ପାଇଁ। ବିନା ପିଆଜରେ ମୁଢ଼ି ମିକ୍ସଚର ପାର୍ଟି। ଭଲ କିଏ କର। ଆଉ ଏଇ ତେଲ ଠିପି ଖୋଲ, ଏଟା ଠିପି ଖୋଲ, ଠିପି ଠିପି। ସରିଗଲା ବୋଧେ, ପକେଇଦିଅ। ଏଟା ନିଅ, ତେଲ ଖୋଲ, ତେଲ ତେଲ। ଟିକେ ହାଲକା ତେଲ ପକେଇଦେବା। ଆଉ ଠିପି କରିଦିଅ, ଠିପି ଠିପି। ନେ, ହାତରେ ଘଷିଦେବା। ସାନି ଦିଅ, ହାତରେ ସାନି ଦିଅ, ଦି ହାତରେ ଭଲ କି।
ପଡ଼ିଯାଉଛି, ତମ ହାତ ଛାଡ଼ୁନ। ନିଅ, ଧର, ଠିଆ ହେଇଯାଅ। ମୁଢ଼ି ମିକ୍ସଚର୍ ଆମର ରେଡ଼ି। ଘରେ ଆମେ 3 ଜଣ ଅଛୁ, ତ ଆମ ଭାଇକୁ ବି ଦେଇଦେଲୁ। ଆଉ ଇଏ ମୋର ସାନ ଭାଇ, ମୋ ପାଇଁ ଏଠି ତଳେ ଥୁଆ ହେଇଛି, ମୁଁ ବି ଖାଇଦେବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାବା ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ବାଏ।